ଖବରକୁ ଏବେ ଏମିତି ଏକ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇବୁ ଯାହା ଆପଣଙ୍କୁ ଚକିତ କରିପାରେ। ଡ୍ରେନ୍ ସଫା କଲେ ନୂଆପଡ଼ା ଜିଲ୍ଲାର ସିନାପାଲି ବିଡ଼ିଓ, ଯାହାକୁ ନେଇ କେବଳ ସିନାପାଲି ନୁହେଁ ସାରା ରାଜ୍ୟରେ ଚର୍ଚ୍ଚା। ଭାଇରାଲ ହେବାରେ ଲାଗିଛି ବିଡ଼ିଓଙ୍କର ଭିଡ଼ିଓ। ବିଡ଼ିଓଙ୍କ ଏମିତି ଡ୍ରେନ୍ ସଫା କରିବା ପଛରେ ରହିଛି ରୋଚକ ସ୍ଥିତି। ସିନାପାଲିର ଗୁଡ଼ିଆ ଛକରେ ମଇଳା ଆବର୍ଜନା ଥିବାରୁ ଦୁର୍ଗନ୍ଧରେ ଫାଟି ପଡ଼ୁଥିଲା ଡ୍ରେନ୍। ଏନେଇ ବିଭାଗୀୟ କର୍ମଚାରୀ ଏବଂ ସିନାପାଲି ସରପଞ୍ଚଙ୍କୁ ବାରମ୍ବାର କହି ଆସୁଥିଲେ ବିଡ଼ିଓ। ହେଲେ ବାରମ୍ବାର ତାଗିଦ ପରେ ବି ସ୍ଥିତି ସୁଧୁରିଲା ନାହିଁ। କେହି ନ ଶୁଣିବାରୁ ଶେଷରେ ବିଡ଼ିଓ ନିଜେ ଡ୍ରେନ୍ ସଫା କରିଛନ୍ତି, ଯାହାର ଦୃଶ୍ୟ ଏବେ ଆପଣଙ୍କ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଦେଖନ୍ତୁ କିଭଳି ଡ୍ରେନ୍ ସଫା କରୁଛନ୍ତି ବିଡ଼ିଓ ଜଣକ। ଆଉ ଏ ନେଇ ଧ୍ୟାନ ଦେଇନଥିବାରୁ କର୍ମଚାରୀଙ୍କୁ ତାଗିଦ ବି କରୁଛନ୍ତି। ଡ୍ରେନ୍ ସମସ୍ୟା ପାଇଁ ବର୍ଷା ଦିନରେ କିଭଳି ସ୍ଥିତି ସୃଷ୍ଟି ହୋଇଥାଏ ତାହା ସମସ୍ତଙ୍କୁ ଜଣା। ତେଣୁ ଏ ଦିଗରେ ନିଜେ ଡ୍ରେନ୍ ସଫା କରି ଏକ ବଡ଼ ବାର୍ତ୍ତା ଦେବାକୁ ପ୍ରୟାସ କରିଛନ୍ତି ବିଡ଼ିଓ ଜଣକ ଏବଂ ପାଖରେ ଥିବା ଲୋକମାନେ ମଧ୍ୟ ତାଙ୍କୁ ମନା କରୁଛନ୍ତି। କିନ୍ତୁ ବିଡ଼ିଓ ଜଣକ ଏକଥା କହିଛନ୍ତି ଯେ ମୁଁ ଆସିଛି ତୁମର କାମ କରିବା ପାଇଁ, ଯେଉଁମାନେ କରିନାହାନ୍ତି ସେମାନଙ୍କୁ ଦୋଷ ଦେଇ କିଛି ଲାଭ ନାହିଁ, ମୁଁ ଆସିଛି କାମ କରିବା ପାଇଁ। ତାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ଯେ ସରପଞ୍ଚ ଶୁଣିଲେ ନାହିଁ ଏବଂ ବିଭାଗୀୟ କର୍ମଚାରୀମାନେ ମଧ୍ୟ ଶୁଣିଲେ ନାହିଁ। ଶେଷରେ ବିଡ଼ିଓ ନିଜେ ଆସି ଡ୍ରେନ୍ ସଫା କରିଛନ୍ତି।
ନାଇଁ, ମ୍ୟାଡ଼ାମ ଶୁଣନ୍ତୁ, ମ୍ୟାଡ଼ାମ ଗ୍ଲୋଭ୍ସ ନାହିଁ।
ଯିଏ ଅଛନ୍ତି ଆମର ଜନସାଧାରଣ ସେଠି, ସେ ଲୋକମାନେ ଟିକେ ରିଲକ୍ଟାଣ୍ଟ ହେଇଯାଉଛନ୍ତି ଯେ କି ଆମର ଯେତିକି ଅଛନ୍ତି ଗଭର୍ଣ୍ଣମେଣ୍ଟ ଅଫିସ ଅଛି, ଗଭର୍ଣ୍ଣମେଣ୍ଟ ଅଫିସିଆଲ ସେମାନେ ହିଁ ସଫା କରିବେ, ଆମେ ଡ୍ରେନରେ ପକେଇଦେଲେ ସେମାନେ ତ ସଫା କରିକି ନଉଛନ୍ତି, ଆଉ କାହିଁ ଗାଡି ଆସିଲେ ଆମେ ଦେବୁ, ଡ୍ରେନ ତ ଅଛି, ଏମିତି ଭାବିକି ପକେଇ ଦଉଛନ୍ତି ସେମାନେ। ଆଉ କାଲି ସକାଳେ ବି ଆମର ଗାଡି ବୁଲିଛି। ଆମର ଏଇଟା ଏନଏସି ନୁହଁ କି ମ୍ୟୁନିସିପାଲିଟି ନୁହଁ, ତାପରେ ବି ଆମର ହେଡକ୍ୱାର୍ଟର ଯିବି ବୋଲି ପର୍ଟିକୁଲାରଲି ଗୋଟେ ଗାଡିରେ ରଖା ହେଇଛି। ସେ ଗାଡିରେ ଲୋକ 2 ଜଣ ବି ଅଛନ୍ତି, ସେମାନେ ସବୁଦିନ ସଫେଇ ପାଇଁ କି ବୁଲନ୍ତି। ଯୋଉଦିନ ଦିଆ ହେଲା, ଯିଏ ଲୋକ ଦେଲେ ଭଲ କଥା, ନହେଲେ ଆଉ ଜବରଦସ୍ତି ତ ଆମ ଘରୁ ଆଣିପାରିବାନି ନା। ତାପରେ କଣ କରିଛନ୍ତି ସେମାନେ, ଟ୍ରେନରେ ପକେଇ ଦେଇଛନ୍ତି। ମୁଁ ବି ଯୋଉ ସଫା କରିଲି ଫ୍ରେଶଲି, ଆପଣ ଦେଖିପାରୁଥିବେ ଯେ କି କାଲି ସକାଳର ଆମର ପ୍ରତି ଜିପିରେ ପ୍ରତି ସୋମବାର ଗାଁରେ ପ୍ରଶାସନ ହୁଏ, ତ ଏଇଥର ଥିଲା ଆମର ସିନାପାଲି ଜିପିରେ। ନାଇଁ, ମୁଁ ହାତରେ ଫାଷ୍ଟ କରିଦେଲି, ତାପରେ ଗ୍ଲୋଭସ ଦେଲି, ଗ୍ଲୋଭସ ରେ ପୁଣି ସେ ଏରିଆ ଯାକ ପୁରା ବୁଲି ବୁଲି ସଫା କରାହେଲା। ଜିଲ୍ଲାବାସୀଙ୍କୁ ଏତିକି ମେସେଜ ଦେବି ଯେ କି ଆମେ ଯଦି ସଫା ରଖିବା ପରିବେଶଟା, ତାହେଲେ ନିଜକୁ ବି ଭଲ ଲାଗିବ, ନିଜେ ବି ସୁସ୍ଥ ରହିବା। ସଫାଇ ଗୋଟେ ଏମିତି ଜିନିଷ ଦେଇକି ଆମ ପାଖରେ କିଛି ବି ନଥିବ, ଯଦି ସଫା ଥିବ ନା ଆମକୁ ଶାନ୍ତି ଲାଗିବ।
ତ ବିଡ଼ିଓ ମ୍ୟାଡ଼ାମ୍ ଚାଲ ଆଜି ମୁଁ ସଫା କରୁଛେ ବୋଲି ଆଉ ନିଜର ହାତରେ ସେ କଚରାକେ କାଢ଼ି କାଢ଼ି ପକାଲେ ଆଉ ଲୋକେ ସଚେତନ କଲେ, ଦେଖ ଆଜି ମୁଁ ସଫା କରିଦେଉଛେ, ଆଉ କେ ଯଦି ଡ୍ରେନ୍ରେ କଚରା ସଫା ମାନେ ନେଇ ପକାବ ଆଉ ଡ୍ରେନ୍କେ ସଫା ରଖ, ନିଜ ଜାଗାକେ ନିଜେ ସଫା ରଖ ବୋଲି ସମସ୍ତଙ୍କୁ ସଚେତନ କଲେ ଆର୍ ବାର୍ତ୍ତା ଦେଲେ ଯେ ନିଜେ ଯଦି ସଫାସୁତୁରା ରଖବ ନିଜ ଜାଗାରେ ତାହେଲେ ନିଜ ସ୍ୱାସ୍ଥ୍ୟ ବି ଭଲ ରହିବା ବୋଲି ସେ କହିଲେ।
ଏଇଟା ନିଶ୍ଚିତ ରୂପରେ ଗୋଟେ ବାର୍ତ୍ତା ଦେଇଛନ୍ ଆମର ସିନାପାଲି ଅଞ୍ଚଳବାସୀକେ ଯେ ମୁଁ ବିଡ଼ିଓ ହେଲେ ବି ଯେନ୍ ହାତେ ଉଠେଇକିନା ସଫା କରୁଛେ, ଆପଣମାନେ ବି ନିଜର ପରିବେଶକେ ସଫା ରଖନ୍, ନହେଲେ ଆଗକେ ଅସୁବିଧାରେ ପଡ଼ବେ, ରୋଗ ବେମାରରେ ପଡ଼ବେ। ସେଥିର୍ଲାଗି ବୋଲିକିନା ବିଡ଼ିଓ ସରପଞ୍ଚ ସବୁ ମିଶିକିନା ସଚେତନ କରି ବୁଲିଲା ବେଲେ ବି ଲୋକମାନେ ସଚେତନ ନାଇଁ ହେଇପାରବାର୍, ଯେନ୍ଟାକି ସେମାନେ ଭୁଲ କରୁଛନ୍। ଆଗାମୀ ଦିନରେ ଇ କାମ ଯେନ୍ ବିଡ଼ିଓ କରିଛନ୍ ସେଥିରୁ ଶିକ୍ଷା ପାଇବେ ଆଉ ନିଶ୍ଚିତ ଭାବରେ ସେମାନେ ନିଜେ ସଫାସୁତୁରା ରଖିବେ ବୋଲିକିନା ଆମେ ଆଶା କରୁଛୁଁ।
ସଫା କରୁଛନ୍ତି ବିଡ଼ିଓ ଜଣକ ଏବଂ ପାଖରେ ଛିଡ଼ା ହେଇଥିବା ଅନ୍ୟ ଲୋକମାନେ ମଧ୍ୟ ମ୍ୟାଡ଼ାମ୍ ଶୁଣନ୍ତୁ ନାଇଁ, ମ୍ୟାଡ଼ାମ୍ ଏମିତି କରନ୍ତୁ ନାହିଁ ବୋଲି ମଧ୍ୟ କହୁଛନ୍ତି। କିନ୍ତୁ ସେ ଗୋଟିଏ ଜିଦ୍ରେ ଅଟଳ ରହିଛନ୍ତି ଯେ ସମସ୍ତ ଯେଉଁ ଡ୍ରେନ୍ର ଏଭଳି ସମସ୍ୟା ରହିଛି, ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ କେହି ଶୁଣିନଥିଲେ ଏବଂ ତା ସହିତ ବିଭାଗୀୟ କର୍ମଚାରୀ କୁହନ୍ତୁ, ସରପଞ୍ଚଙ୍କୁ ମଧ୍ୟ କହିଥିଲେ, ସେ ଯେତେବେଳେ ଶୁଣିନଥିଲେ ମ୍ୟାଡ଼ାମ୍ ନିଜେ ପହଞ୍ଚି ଇଏ ଡ୍ରେନ୍କୁ ସଫା କରିଥିଲେ ମଧ୍ୟ।